କାଳ କାଳ ବିକରାଳ କାଳ, କାଳ କାଳ ମା କାଳ କାଳ। ବମ୍ବୋ ଜମ୍ବା କିରି ଜମ୍ବାଲି କୁଲିଆ ଖାଇଲା ମୁକୁଲି ଯେ ଗୁଣି ଡାହାଣୀ ପିଶାଚିନୀ, ଯା ଚାଲି ଯା ଚାଲି।
ବାବାଙ୍କୁ ଜୁହାର।
ତୁମେ କିଏ ବୈଶ୍ୟ?
ମୁଁ କସ୍ତୁରବନ୍ଧ ବାବା।
ତୁମେ କେଉଁଠାରୁ ଆସିଛ?
ସିଟା ଗାଁରୁ ବାବା।
ତୁମର କାମ କଣ?
ବାବା, ମୋର 4 ବର୍ଷ ହେଲା ହାତ କାମ କରୁନାହିଁ। ମୋତେ କାହିଁ ସନ୍ଦେହ ହେଉଛି, ସେଦିନ ରମାବାବୁ କଥା କଥାରେ ମୋ ବାମ ଦେଲା, ଆଉ ସେଇଦିନଠୁ।
ବମ୍ବୋ ଜମ୍ବା, ମୁଁ ତ୍ରିକାଳଦର୍ଶୀ ସିଦ୍ଧେଶ୍ୱର ମହାରାଜ, ସବୁ ଦେଖିପାରୁଛି। ଡାହାଣୀର ଖେଳ। ତୋର ହାତକୁ ଡାହାଣୀ ଖାଇଛି, ସେ ତୋତେ ବି ଖାଇଯିବ।
ବାବା, ଆପଣ ହିଁ କିଛି ଉପାୟ କରନ୍ତୁ ବାବା।
ଉପାୟ ଅଛି, ତୁ କରିପାରିବୁ ତ?
ଆପଣ ଖାଲି ଆଦେଶ କରନ୍ତୁ ବାବା।
ବମ୍ବୋଲ ଜମ୍ବା, ତେବେ ଶୁଣ, ଆସନ୍ତା ଅମାବାସ୍ୟା ଦିନ ଗୋଟିଏ କଳା ଗାମୁଛାରେ କିଛି ସୁନା ରୂପାର ଗହଣା, ଦର୍ପଣ, ପାନିଆ ଆଦି ସବୁକୁ ବାନ୍ଧିକି ନେଇ ଆସିବୁ। ଆଉ ଶୁଣ, ଗୋଟିଏ କଳା କୁକୁଡ଼ା ଆଣିବା ଭୁଲିବୁ ନାହିଁ, ମାଙ୍କ ଠାରେ ବଳି ଲାଗିବ।
ଆଜ୍ଞା ଆଜ୍ଞା ବାବା, ଜୟ ସିଦ୍ଧେଶ୍ୱର ବାବାଙ୍କର।
ସାବାସ କଷ୍ଟ, ସାବାସ! କି ଅଭିନୟ କଲୁ ବେ! ତୋ ଅଭିନୟକୁ ମାନିବାକୁ ପଡ଼ିବ।
ବାବା, ମୁଁ ପରା ଆପଣଙ୍କ ଶିଷ୍ୟ ବାବା, ସବୁ ତ ଆପଣଙ୍କଠୁ ଶିଖିଛି। ଆପଣ ବି କିଛି କମ୍ କି? ଆପଣ ବି ତ ସରକାରୀ ଚାକିରି ଛାଡ଼ି ସଂଗ୍ରାମ ଛୋଟରାୟରୁ ସିଦ୍ଧେଶ୍ୱର ବାବା ହେଇଗଲେ।
ମୁଁ ସଂଗ୍ରାମ ଛୋଟରାୟରୁ ସିଦ୍ଧେଶ୍ୱର ମହାରାଜ। 12 ବର୍ଷ କାଳ ମଶାଣି ସାଧନା କରି ମୁଁ ଆଜି ତାନ୍ତ୍ରିକ ହେଇଛି। ଏଇ ଲୋକମାନଙ୍କ ମନରେ ଅନ୍ଧବିଶ୍ୱାସର ଭୟ ଦେଖାଇ ମୁଁ ଆଜି ଲକ୍ଷ ଲକ୍ଷ ଟଙ୍କାର ଅଧିକାରୀ।
କେତେ ଦିନ ପର୍ଯ୍ୟନ୍ତ ଏଇ ସମାଜର ଲୋକମାନେ ଅନ୍ଧ ହୋଇ ବାଟ ଚାଲୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଆମର ବେପାର ଚାଲିଥିବ ବାବା।
ଜୟ ମା ଚାମୁଣ୍ଡା।
ମା, ମାଉସୀ, ଦାଦା, ଭାଇ ସମସ୍ତଙ୍କୁ ଆମ ନମସ୍କାର। ଆମେ ହେଲୁ ସ୍ୱାସ୍ଥ୍ୟକର୍ମୀ। ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଗୋଟିଏ କାର୍ଯ୍ୟକ୍ରମ କରୁଛୁ।
ଆଜ୍ଞା ହଁ, ଆମେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ଏବଂ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହିବା।
ତେବେ ଆସ, ଆରମ୍ଭ କରିବା।
ଚାଲ।
ଶୁଣୁ ଶୁଣୁ ଶ୍ରୋତାଗଣ, ଦେଇ ମନ କର୍ଣ୍ଣ, ଅନ୍ଧବିଶ୍ୱାସକୁ ମନେ ଦିଅ ନାହିଁ ସ୍ଥାନ। ମା ମାଉସୀକୁ ମୁଁ କରେ ନମସ୍କାର, ଗୁଣିଗାରେଡ଼ି କଥାକୁ ମନୁ କର ଦୂର। ବିଜ୍ଞାନ ଯୁଗ ଏତ, ବିଜ୍ଞାନ ଯୁଗ, ବିଜ୍ଞାନକୁ ସବୁବେଳେ କରିବା ଆଗ, ବିଜ୍ଞାନକୁ ସବୁବେଳେ କରିବା ଆଗ।
ଶୁଣ ଗୋ ଶୁଣ ମା ମାଉସୀ ଏ ଦାଦା ଭାଇ ସର୍ବେ ଶୁଣ, ବଖାଣୁଛି ମୁନି ଆଜି ଦୁନିଆରେ ବିଜ୍ଞାନର ଯେତେ ଗୁଣ। ବିଜ୍ଞାନ ଉପରେ କର ଭରସା, ଗୁଣି ଗାରେଡ଼ିରୁ ତୁଟାଅ ଆଶା, ତୁଟାଅ ଆଶା। ରୋଗ ହେଲେ ଡାକ୍ତର ଦେଖାଅ, ରୋଗ ହେଲେ ଡାକ୍ତର ଦେଖାଅ, ଭଣ୍ଡ ତାନ୍ତ୍ରିକ ଠାରୁ ଦୂରାଅ, ଠାରୁ ଦୂରାଅ।
ରସକେନେ ଗୋ, ସତ ସେବା ପାଇଁ ଏଠି ଅଛନ୍ତି ଡାକ୍ତର ଗା, ଅଛନ୍ତି ଡାକ୍ତର, ସବୁ ବ୍ୟବସ୍ଥା କରୁଛନ୍ତି ସରକାର। ବୈଜ୍ଞାନିକ ବିଜ୍ଞାନ ଆଗରେ ସବୁ ରୋଗ ଅଟେ ଛୋଟ, ବୈଜ୍ଞାନିକ ମାନେ ପୁଣି ଦେଖାଇଲେ ବାଟ। ବିଜ୍ଞାନକୁ କରିଥିବା ଭରସା, ବିଜ୍ଞାନକୁ କରିଥିବା ଭରସା, ବିଜ୍ଞାନ ଯେ ଦେବା
ଆଶା ଚକା ଜନରେ।
ଆଜ୍ଞା ହଁ, ବର୍ତ୍ତମାନ ବିଜ୍ଞାନ ଯୁଗରେ ବିଜ୍ଞାନ ବହୁତ ଉନ୍ନତି ସାଧନ କଲାଣି। ବିଜ୍ଞାନ ପାଇଁ କିଛି ଅସମ୍ଭବ ନୁହେଁ।
ହଁ ଆଜ୍ଞା, ଚିକିତ୍ସା କ୍ଷେତ୍ରରେ ମଧ୍ୟ ବିଜ୍ଞାନ ସବୁଠୁ ଆଗରେ। ଏଣୁ ଆପଣମାନେ ଆଉ ଗୁଣି ଗାରେଡ଼ି କିମ୍ବା ତାନ୍ତ୍ରିକଙ୍କୁ ନ ଭରସା ନ କରି ଚିକିତ୍ସା କ୍ଷେତ୍ରରେ ଡାକ୍ତରଙ୍କ ଠାରୁ ପରାମର୍ଶ ନିଅନ୍ତୁ।
ନାଇଁ ନାଇଁ ନାଇଁ, ଡାକ୍ତର କଣ ସବୁ ରୋଗର ସବୁ ସମସ୍ୟାର ସମାଧାନ କରିପାରିବେ?
ହଁ, ନିଶ୍ଚିତ ଭାବରେ କରିପାରିବେନି କାହିଁକି?
ଯେତେବେଳେ ଡାକ୍ତର ନଥିଲେ ସେତେବେଳେ ବି ତ ରୋଗ ଥିଲା, ସେତେବେଳେ ତ ଲୋକମାନେ ପିଲାପିଲି ହେଉଥିଲେ। ଏବେ କଣଟା ନୂଆ କଥା ଯେ?
ଆଗରୁ ବିଜ୍ଞାନ ଥିଲା ବୋଲି ସମସ୍ତେ ଅନ୍ଧବିଶ୍ୱାସର ଶିକାର ହେଉଥିଲେ।
ସମ୍ପୂର୍ଣ୍ଣ ମିଛ। ଏଇ ଦେଖୁନ, ମୋ ବାହାଘର ଅକାମୀ ହୋଇ ପଡ଼ିଥିଲା, ବାବା ସିଦ୍ଧେଶ୍ୱରଙ୍କ ଦୟାରୁ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଗଲା। ତମେ ଆଉ ବାବାଙ୍କ ବିରୁଦ୍ଧରେ ମତାନା। ଯାଅ ଯାଅ ଯାଅ, ତମର ଏ ନାଟକ, ପଥର କାନ୍ଥର ନାଟକ ଆଉ କୋଉଠି ଦେଖିବ? ଯାଅ ଯାଅ ଯାଅ। ଆରେ ରେ, ଏମାନେ ଆମ ବେପାର ବୁଡ଼େଇବେ ନା କଣ? ବେପାର ବୁଡ଼େଇବେ ନା କଣ? ତା ପାଠ ହେଇଯିବ ହୋ। ଚାଲ ଚାଲ ଚାଲ, ତମେମାନେ କଣ ଅପେକ୍ଷା କରୁଛ? ଚାଲ, ଏଠି କଣ ସିନେମା ଚାଲିଛି? ଚାଲ।
7 ଦିନ ହେଇଗଲା, ଆମ ପୁଅର କଣ ହେଇଛି କିଛି ଜଣା ପଡୁନି। ତମେ ହେଲେ କିଛି କରନ୍ତ।
ମୁଁ ଆଉ କଣ କରିବି? ଗୁଣିଆ
ମତେ ତ ଲାଗୁଛି କୋଉ ଡାହାଣୀର ଭୟରେ, ସେଥିପାଇଁ ପୁଅର ଅବସ୍ଥା ଏପରି ହେଉଛି।
ମତେ ବି ସେଇଭଳି ଲାଗୁଛି, ଗୁଣିଆ ଦେଖିବାକୁ ପଡ଼ିବ।
ବୋଉ, ମତେ କେମିତି କେମିତି ଲାଗୁଛି ବୋଉ। ତୁ ଭଲ ହେଇଯିବୁ ରେ ଧନ, ତୋର କିଛି ବି ହେବନି। ଏଇ ଦେଖୁନ, ଆମ ପିଲାଟା କେମିତି କାଉଳି କାଉଳି ହଉଛି।
ଆରେ ବାବା, କଣ ହେଲା ମୁକୁନ୍ଦର? ପିଲାଟା କାଉଳି କାଉଳି ହଉଛି?
କଣ କରିବି ଗୋବିନ୍ଦା ଭାଇ, 7 ଦିନ ହେଲା ମୁକୁନ୍ଦାକୁ ଜ୍ୱର, ଦେହ ସବୁ ବିନ୍ଧୁଛି, ମୁଣ୍ଡ ବଥା, ଛାତି ଯନ୍ତ୍ରଣା, ସବୁ ଜାଗା ତାର କାଟୁଛି।
ଇଏ ତ ଡେଙ୍ଗୁର ଲକ୍ଷଣ, ଏହାକୁ ଶୀଘ୍ର ଡାକ୍ତରଖାନାକୁ ନେଇଯାଅ।
ଡେଙ୍ଗୁ ଫେଙ୍ଗୁ କିଛି ନୁହଁ, ଏସବୁ ଡାହାଣୀର କରାମତି। କୋଉ ପୋଡ଼ା ମୁହିଁ ମୋ ପୁଅକୁ ଏମିତି କଲା ଲୋ ମା।
ଡାହାଣୀ କିଛି ନୁହେଁ, ଇଏ ତ ଖାଲି ଡେଙ୍ଗୁର ଲକ୍ଷଣ। ଏହାକୁ ଶୀଘ୍ର ଡାକ୍ତରଖାନାକୁ ନେଇଯାଅ।
ତା ଛଡ଼ା ଆମେ ଗରିବ ଲୋକ, ଏତେ ପଇସା କୋଉଠୁ ଆଣିବୁ? ଡାକ୍ତରଖାନା କେତେ ଦୂର, କିଏ ଯିବ? ଯଦି ଡାକ୍ତରମାନେ ମୋ ପୁଅକୁ କାଟାକୁଟି କରନ୍ତି?
ନାଇଁ ଗୋ, ଆମେ ଆମ ପୁଅକୁ ତାନ୍ତ୍ରିକ ବାବା ପାଖକୁ ନେଇଯିବା।
ଆରେ ସେ ଭଣ୍ଡଟା ସେଠାରେ ଯାଉନି।
ଏଇ ଦେଖ ଦେଖ, ଆମ ପୁଅଟା କେମିତି କାଉଳି କାଉଳି ହେଉଛି। ଚାଲ, ତାକୁ ବାବା ପାଖକୁ ନେଇଯିବା।
ଆରେ ବାବା, ରହିଯା ରେ, ସେଠି ଯା, ତାକୁ ନେନି ରେ ସେଠି। ବିଜ୍ଞାନ ସମାଜ ସହ ବିଜ୍ଞାନ ବହୁତ ଦୂରକୁ ଗଲାଣି, କିନ୍ତୁ ତାଙ୍କ ଆରେ କଷ୍ଟୁ, କଣ ଚିଲମ ବନେଇଥିଲୁ ରେ? ଆଜି ପୁରା ମଜା ଆସିଗଲା।
ଅସଲି ମହାପୁତ୍ର ବାବା, ପଢ଼ା ଚୁନ ଟିକେ କଷି କଷି କରି ଭର୍ତ୍ତି କରାଦେଇଛି।
ବାକି ଯା କହ, ତୋ ହାତରେ ଗୋଟେ କିମିଆ ଅଛି ଆଉ।
ସବୁ ଆପଣଙ୍କ ଆଶୀର୍ବାଦ ବାବା। ବାବା, ମୋ ପୁଅର ଦେହ ଭଲ ବାବା?
ହଁ ବାବା, ମୁଁ ଗୋଟିଏ ବୋଲି ପୁଅ ମୋର, 7 ଦିନ ହେଲା କମଜୋର ହଉଛି। କିଛି ଗୋଟେ କରନ୍ତୁ ବାବା।
ମୁଁ ତ୍ରିକାଳଦର୍ଶୀ ସିଦ୍ଧେଶ୍ୱର ମହାରାଜ। 12 ବର୍ଷ କାଳ ମଶାଣି ସାଧନା କରି ମୁଁ ସିଦ୍ଧି ଲାଭ କରିଛି। ତୁ ଡର ନା ବଚ୍ଚା, ତୋ ଛୁଆର କିଛି ହେବ ନାହିଁ।
ଆପଣ ହିଁ ସାହା କରନ୍ତୁ।
ହଁ ବାବା, ଆପଣ ଚାହିଁଲେ ତାରିବେ ଆଉ ଆପଣ ଚାହିଁଲେ ମାରିବେ।
ବମ୍ଭୋ ଜମ୍ଭା, ବଚ୍ଚା, ତୋର ନାଁ କଣ?
ମୁକୁନ୍ଦା। ବାବା, ବାବା, ମୋର କଣ କଣ ହେଇଯାଇଛି ବାବା, ମୁଁ ଆଉ ବଞ୍ଚିବି ନାହିଁ।
ଆବେ, ତୁ ଛୋଟ ପିଲାଟା, ସବୁ ଜାଣିକି ଆବେ? ଚୁପ ତ, ବାବା ପରା ଅଛନ୍ତି, ସବୁ ଠିକ କରିଦେବେନି।
ଆରେ କଷ୍ଟୁ, ଏ ପୁଅକୁ ପୂଜା କଲେ ଭଲ ହୋଇଯିବ। ଏହାକୁ କାଳ ଡାହାଣୀ ଗ୍ରାସ କରିଛି। ଏମାନଙ୍କୁ ପୂଜା ବିଧି ଏବଂ ଆବଶ୍ୟକ ଜିନିଷ କଥା କହିଦିଅ।
ଶୀଘ୍ର କୁହନ୍ତୁ ବାବା, ଆମେ ସବୁ ବ୍ୟବସ୍ଥା କରିଦେବୁ। ଶୁଣ, ବଳି ନହେଲେ ଚଳିବନି।
ବଳି ପାଇଁ ଗୋଟେ କଳା ଛେଳି, ତା ସହିତ ଅରୁଆ ଚାଉଳ ଏବଂ କିଛି ମନ୍ଦାର ଫୁଲ ଇତ୍ୟାଦି ଇତ୍ୟାଦି ସାମଗ୍ରୀର ଆବଶ୍ୟକ ହେବ।
ଆପଣ କେବଳ ବିଧି କୁହନ୍ତୁ ଆଜ୍ଞା, ଆମେ ସବୁ କିଛି କରିବା ପାଇଁ ପ୍ରସ୍ତୁତ। ହେଲେ ଆମ ପୁଅ ମୁକୁନ୍ଦାଟା ଭଲ ହେଇଯାଉ।
ବମ୍ଭୋରେ ଜମ୍ଭା। ମତେ ଲାଗୁଛି ତା ମାକୁ ବି ଡାହାଣୀ ନଜର ଲାଗିଛି। ତା ମାଠୁ ପୁଅକୁ ଗ୍ରାସ କରି ନେଇଛି। ତା ପ୍ରଥମେ ତା ମାଠୁ ଡାହାଣୀ ନଜର ହଟେଇବାକୁ ପଡ଼ିବ। ତୁମେ ଯାଇ ଶୀଘ୍ର ବିଧିର ଆୟୋଜନ କର।
କଥା
ତଥାସ୍ତୁ। କଷ୍ଟୁ, ତୁମେ ପୁଅକୁ ନେଇ ହଳଦୀ ପାଣିରେ ଗାଧେଇ ମନ୍ଦାର ମାଳ ଚନ୍ଦନ ଲଗେଇ ଦିଅ।
ଆଜ୍ଞା ମଣିମା।
କୁହନ୍ତୁ ବାବା, ମୋତେ କ'ଣ କରିବା ପାଇଁ ହେବ?
ଆଖି ବନ୍ଦ କରି ହାତ ଯୋଡ଼ି ବସିଯାଅ। ମୁଁ ସବୁ ତନ୍ତ୍ର ବିଦ୍ୟା ମାଧ୍ୟମରେ ସବୁ ଠିକ କରିଦେବି।
ଇଏ କ'ଣ କରୁଛନ୍ତି ବାବା? ଛାଡ଼ି ଦିଅନ୍ତୁ ବାବା, ଏସବୁ ଠିକ ନୁହେଁ ବାବା, ଛାଡ଼ି ଦିଅନ୍ତୁ।
ଅମ୍ବୋରେ ଜମ୍ଭା, ଏହା ଚାମୁଣ୍ଡାର ଇଚ୍ଛା। ତୁମ ଶରୀର ତୁପ୍ତ ହେଲେ ତୁମ ପୁଅ ଭଲ ହେଇଯିବ। ମୁଁ ଯାହା କରୁଛି ତୁମ ମଙ୍ଗଳ ପାଇଁ।
ଇଏ କେଉଁ ତନ୍ତ୍ର ବିଦ୍ୟା ବାବା? ଛାଡ଼ି ଦିଅନ୍ତୁ ବାବା।
ବାବା, ସିଦ୍ଧେଶ୍ୱର ବାବା, ପିଲାଟା ମରିଗଲା ଯେ।
ପୁଅ, କ'ଣ ହେଲା ମୋ ପୁଅର? ଏ ପୁଅ, ଏ ମୁକୁନ୍ଦା, ଉଠ ବେଟା।
ପିଲାଟା ମରିଗଲା। ସେମାନେ ଆସିବାର ବିଳମ୍ବ କରିବାର ତାକୁ ଡାହାଣୀ ଖାଇଗଲା। ଏ କଥା ଚାରିଆଡ଼େ ପ୍ରଚାର କରିଦିଅ।
ଏ କଣ ତା ମାର?
ତା ମାକୁ ଚାମୁଣ୍ଡା ଉପଭୋଗ କରିଗଲା। ଚାଲ ଚାଲ, ଆମେ ଶୀଘ୍ର ପଳେଇଯିବା, ଚାଲ।
ମୁକୁନ୍ଦା, କଣ ହେଲା? ମୁକୁନ୍ଦା, ମୁକୁନ୍ଦା, ଏ ଆଖି ଖୋଲ ରେ ବାବା, ଆଖି ଖୋଲ ମୁକୁନ୍ଦା।
ମୋ ପୁଅ ଆଉ ନାହିଁ।
ସେପଟ ଯାବେ, ସେପଟ ଯା।
ଆରେ ରମା, ତୋ ପଛେ ଦୌଡ଼ି ଦୌଡ଼ି ମୁଁ ପୁରା ଥକି ଗଲିଣି। ମୁଁ ତ ଦେଖି ତୋ ପଛରେ ଦୌଡ଼ି ଦୌଡ଼ି ପୁରା ଥକି ଗଲିଣି। ତୋତେ କେତେ ଚେଷ୍ଟା କଲି ବୁଝେଇବି ବୋଲି। ପିଲାକୁ ଡେଙ୍ଗୁ ମ୍ୟାଲେରିଆ ହେଇଥିଲା, କି ଡାକ୍ତର ପାଖକୁ ନେଇଥାନ୍ତେ।
ଆମ ମୁକୁନ୍ଦା ଆଉ କ'ଣ ଅଛି ଯେ ତାକୁ ଡାକ୍ତର ପାଖକୁ ନେଇ? ସେ ପରା ଆମକୁ ଛାଡ଼ି ଚାଲିଗଲାଣି।
ଆରେ ମୁଁ ତୋତେ କେତେ ବୁଝେଇଲି, କେତେ ମନା କଲି, ପିଲାକୁ ଡେଙ୍ଗୁ ମ୍ୟାଲେରିଆ ହେଇଥିଲା।
ହଁ ଗୋବିନ୍ଦ ଭାଇ, ତମରି କଥା ନ ମାନି ଆଜି ଆମେ ବହୁତ ବଡ଼ ଭୁଲ କରିଦେଲୁ। ଆମ ପୁଅ ମୁକୁନ୍ଦାର ଜୀବନ ଗଲା, ଆଉ ସେ ବାବା ମୋ ଇଜ୍ଜତ ଲୁଟି ପଳେଇଲା।
ଆରେ ମୁଁ ତୁମକୁ ମନା କରୁଥିଲି ନା, ପିଲାକୁ ଡେଙ୍ଗୁ ମ୍ୟାଲେରିଆ ହେଇଥିଲା। ସମାଜ ବିଜ୍ଞାନ ବହୁତ ଦୂରକୁ ଗଲାଣି, ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହ।
ମୁଁ ଏ ସମାଜକୁ ବୁଝେଇବାକୁ ଚାହେଁ ଯେ ଆଜି ଏଇ ବିଜ୍ଞାନ ଯୁଗରେ କେହି ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆଉ ମୋ ପରିବାର ଯେପରି ଭଣ୍ଡ ତାନ୍ତ୍ରିକକୁ ବିଶ୍ୱାସ କରି ଏପରି ଅବସ୍ଥା ଭୋଗ କଲୁ, ଆଉ କାହାରି ସହିତ ଏପରି ନ ହେଉ। ମୋର ସମାଜକୁ ନିବେଦନ। ଉଜୁଡ଼ିଲା ସଂସାର ମୋର, ଉଜୁଡ଼ିଲା ସଂସାର ମୋର, ଏକମାତ୍ର ପୁଅ ପାଇଁ ଅନ୍ଧବିଶ୍ୱାସରେ ମୁହିଁ, ଏକମାତ୍ର ପୁଅ ପାଇଁ ଅନ୍ଧବିଶ୍ୱାସରେ ମୁହିଁ, ମାନିବିନି କାହା କଥା, ମାନିବିନି କାହା କଥା, ହେଲି ଛାରଖାର,